ଲଭ ସେକ୍ସ ଆଉ ଧୋକାର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି ରାଜଧାନୀର ଚନ୍ଦ୍ରଶେଖରପୁର ଅଞ୍ଚଳରେ। ନିଜର ଯୌନ ଭୋକ ମେଣ୍ଟାଇବା ପାଇଁ ଜଣେ ଗରିବ ଓ ନିରାଶ୍ରୟୀ ଝିଅକୁ ନିଜର ପ୍ରେମ ଜାଲରେ ଫସାଇ ତାକୁ ବିବାହର ପ୍ରଲୋଭନ ଦେଖାଇବା ପରେ 8 ମାସର ଗର୍ଭବତୀ କରି କାମୁକ ପ୍ରେମିକ ଘର ଛାଡ଼ି ମାରିଛି ଛୁ। ତାପରେ ବିଚରା ନିରାଶ୍ରୟୀ ଝିଅଟି ତାର ପାପକୁ ପେଟରେ ଧରି ଥାନାରୁ ମହିଳା ଥାନା, ତାପରେ ଭୁବନେଶ୍ୱର ଡିସିପି ଅଫିସକୁ ନ୍ୟାୟ ପାଇବା ପାଇଁ ଦୌଡ଼ି ନିରାଶ ହେଲା ପରେ ଶେଷରେ ନେଇଛି ମୁଖ୍ୟମନ୍ତ୍ରୀ ଗୃହ ସାମ୍ନାରେ ଆତ୍ମାହୁତି କରିବା ପରି ଚରମ ନିଷ୍ପତ୍ତି। ଏହି ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଥାନା ଅଧୀନସ୍ଥ ହରେକୃଷ୍ଣ ବସ୍ତିରେ। ଉକ୍ତ ବସ୍ତିରେ ନିଜ ପରିବାର ସହ ରହେ ଅଭିଯୁକ୍ତ ସୀମାଞ୍ଚଳ ପ୍ରଧାନ। ତାର ପଡ଼ିଶା ଘରେ ବାସ କରନ୍ତି ପୀଡ଼ିତାର ପରିବାର। ଅଭିଯୁକ୍ତ ଜଣକ ପୀଡ଼ିତାକୁ ଛଳନା କରି ପ୍ରେମ ଜାଲରେ ଫସାଇ ତା ସହିତ ରଖେ ଶାରୀରିକ ସମ୍ପର୍କ। ତାପରେ ପୀଡ଼ିତ ହୁଏ ଗର୍ଭବତୀ। ତାହା ଜାଣିଲା ପରେ ଅଭିଯୁକ୍ତ ମାରେ ସେଠାରୁ ଛୁ। ଏଠି ପ୍ରଶ୍ନ, ମାଆକୁ ସମ୍ମାନର ଡିଣ୍ଡିମ ପିଟୁଥିବା ସରକାରର ଶାସନ ବ୍ୟବସ୍ଥାରେ ଯେ କେତେ ସ୍ୱଚ୍ଛତା, ତାହା ଏହି ଘଟଣାରୁ ବାରି ହୋଇପଡ଼ୁଛି। ଦୀର୍ଘ 45 ଦିନ ଏଫଆଇଆର୍ ଦେଲା ପରେ ମଧ୍ୟ ଅଭିଯୁକ୍ତର ଟେର ପାଉନି କମିଶନରେଟ୍ ପୋଲିସ। ଏଠି ଦେଖିବାକୁ ବାକି ରହିଲା, ପ୍ରକୃତରେ ପୀଡ଼ିତାକୁ କେବେ ମିଳିବ ନ୍ୟାୟ।
ଆଚ୍ଛା ଝିଅ, ତମ ନାଁ କ'ଣ କହିଲ?
ଯେ ଟିକି ପ୍ରଧାନ।
କ'ଣ ହେଇଥିଲା ତମର ଅସୁବିଧା?
ଅସୁବିଧା ମାନେ ଭଲ ପାଇଲା ଗୋଟେ ପୁଅଟା, ବର୍ଷେ 2 ବର୍ଷ ହେଇଯିବ। ତାପରେ ବାହା ହବ କହିଲା, ସମ୍ପର୍କ ରଖିଲା। 3 ମାସ 4 ମାସ ହେଲା କେମିତି କହିଲି, ସେ କହିଲା ସେ 8-9 ମାସ ହେଲେ ବୋଉ କହିକି ବାହାଘର କରିକି ରଖିବୁ କହିଲା। ତାପରେ 6 ମାସ 6 ନମ୍ବର ନେଇଥିଲା ମେଡ଼ିସିନ କିଣିବ ବୋଲି। ତାପରେ ସେ କହିଲା ନଷ୍ଟ କରିଦେବା। ସେ 6 ନମ୍ବର ଲୋକ କହିଲେ ନା, ବେଶୀ ବିପଦ, ନଷ୍ଟ କଲେ ମା ମରିଯିବ, ନହେଲେ ପିଲା ନ କ'ଣ ହେଲେ ହେଇଯିବ କେତେବେଳେ, ମୁଁ ନଷ୍ଟ କରିବିନି, ପଳେଇ ଆସିବି। ତାପରେ ସେଇଠୁ କହିଲା ନା ନଷ୍ଟ କରିଦେବା, ମୁଁ ମନା କରିଦେଲି କେମିତି, ସେ ଫେରାର ହେଇଯାଇଛି, ଛାଡ଼ିଦେଇ କୁଆଡ଼େ ପଳେଇ।
ତା ନାଁଟା କ'ଣ ମା କହିଲ?
ତା ନାଁଟା ସୀମାଞ୍ଚଳ ପ୍ରଧାନ।
ପ୍ରଧାନ। ତା ଘରଟା କୋଉଠି?
ତା ଘର ଏଇଠୁ ହରେକୃଷ୍ଣ ବସ୍ତି ସେ।
ଭୁବନେଶ୍ୱରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।